ସେକେଣ୍ଡ ଷ୍ଟେପ୍ରେ ଏଟାକୁ ଆମେ ଏବେ ଗ୍ରାଇଣ୍ଡିଙ୍ଗ କରିଦେବା, ଯେତିକି ଆମେ ବାହାର କଲେ ସେଇ ଯେଉଁ ବିସ୍କୁଟ୍ ଗୁଡ଼ା। ଥାର୍ଡ଼ ଷ୍ଟେପ୍ରେ ଏଇଟା ହେଲା ପୁରା ଫାଇନ୍ ପାଉଡ଼ର ହେଇଗଲା, ମାନେ ପୁରା ଯେମିତି ଫାଇନ୍ ପାଉଡ଼ର ଭଳିଆ ହେବା ଦରକାର ଏମିତି। ଆଉ ଏଇଟା ତାର ଯେଉଁ ହ୍ୱାଇଟ୍ କଲର୍ କ୍ରିମ୍ଟା ବାହାରିଥିଲା, ତାକୁ ଆମେ ଟିକେ ଭଲସେ ଚକଟି ଦେଇଛୁ। ତାପରେ ଆମେ ଏଇଠି ଗୋଟେ ଜାଗାରେ ଗରମ ପାଣି ବସେଇବା ଆଉ ସେଇଥିରେ ଛୋଟ ଗିନାଟେ ନେବା, ସେଇଥିରେ ଆମେ ଅମୁଲ ବଟର୍ ତାକୁ ଆମେ ଇଏ କରିବା, ଗରମ କରିବା। ତ ଫାଇନାଲି ବଟର୍ ମିଶାଗଲା। ବଟର୍ ମିଶାଇକି ଏମିତି ବଲ୍ସ ବନା ହେଉଛି। ସେ ବଲ୍ସ ଭିତରେ ତାପରେ ସେ କ୍ରିମ୍ଟା ପଶାଅ। ତ ତାକୁ ଆମେ ଫ୍ରିଜ୍ରେ ରଖିଦେଇଥିଲୁ 10 ମିନିଟ୍ସ ପାଇଁ। ତାକୁ ଏବେ ବାହାର କରୁଛୁ ଆମେ। ତ ତାପରେ ଆମେ ଗୋଟେ ଜାଗାରେ ଗରମ ପାଣି କଲୁ, ତା ଭିତରେ ଗୋଟେ ଛୋଟ ଗିନାରେ ଆମେ ଚକୋଲେଟ୍ ନେଲୁ, ମାନେ ଆମେ ଡାର୍କ ଚକୋଲେଟ୍ ନେଇଛୁ। ଡାର୍କ ଚକୋଲେଟ୍ ନେଲେ ଟିକେ କ୍ରଞ୍ଚି ଆସିବ, ଭଲ ଲାଗିବ। ତ ସେଇଥିରେ ଆମେ କୋଟିଂ କରିବ। ଏଇଟା ଏବେ ଡେକୋରେସନ୍।